ରାସ୍ତା ମରାମତି ଦାବିରେ ରାସ୍ତା ରୋକ। ଦେବଗଡ଼ ଜିଲ୍ଲା ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ଦେବଗଡ଼ ଜିଲ୍ଲା ଦେଇ ଯାଇଥିବା କୋଲକାତା ମୁମ୍ବାଇ 49 ନମ୍ବର ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ପରେ ମଧ୍ୟ ରାସ୍ତା ମରାମତି ହେଉନଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ବିଭିନ୍ନ ଛୋଟ ବଡ଼ ଦୁର୍ଘଟଣାରେ ଜୀବନ ଯାଉଛି ଲୋକଙ୍କର। ତେଣୁ ରାସ୍ତା ମରାମତି ଦାବିରେ ଆଜି ଜିଲ୍ଲାର ବାରକୋଟ, କଣ୍ଡଳ, ତିଲେଇବଣି ଆଦି ସ୍ଥାନରେ ଦେବଗଡ଼ ବିଧାୟକଙ୍କ ନେତୃତ୍ୱରେ ରାସ୍ତା ଅବରୋଧ କରାଯାଇଛି। ରାସ୍ତା ରୋକ ପାଇଁ ସେହି ରୁଟ୍ରେ ଯାଇଥିବା ଗାଡ଼ିଗୁଡ଼ିକ ଅଟକି ରହିଛି।
ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ମଧ୍ୟ, ଆଜି ଜିଲ୍ଲା ପରିଷଦ ମିଟିଂରେ ତାକୁ ବି ଉପସ୍ଥାପନ କଲା ପରେ ମଧ୍ୟ, ସମସ୍ତଙ୍କୁ ଓରିଏଣ୍ଟାଲ ବାଲାକୁ ଜଣାଗଲା, ତାପରେ NHI ବି ଜଣାଗଲା। ସମସ୍ତଙ୍କୁ ଜଣାଇଲା ପରେ ସମସ୍ତେ ହଁ ହଁ କଲେ, କିନ୍ତୁ ବହୁତ ଦିନ ହେଲାଣି ଆଜି ପର୍ଯ୍ୟନ୍ତ ରାସ୍ତା ରିପେୟାର ହେଉନାହିଁ। ତେଣୁ ଲୋକମାନେ ଆମର ବହୁତ ଅସୁବିଧାରେ ବର୍ତ୍ତମାନ ରାସ୍ତାରେ ଚାଲି ପାରୁନାହାନ୍ତି। ତେଣୁ ସେଥିଲାଗି ଆଜି ଭାରତୀୟ ଜନତା ପାର୍ଟି ଦେବଗଡ଼ ଜିଲ୍ଲା ତରଫରୁ ଆମେ ଏ 49 ଜାତୀୟ ରାଜପଥକୁ ଅବରୋଧ କରିଛୁ।